ଗୁଡ୍ ଇଭିନିଂ। ମୁଁ ଅମିୟ ସ୍ୱାଗତ କରୁଛି ମୋର ଆଜିର ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଜୟ ଜଗନ୍ନାଥ। ମୁଁ ଆରମ୍ଭ କରୁଛି ମୋର ଆଜିର ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବିନ୍ଦାସ ଥିବେ। ଆଉ ଆକ୍ଚୁଆଲି ହେଉଛି ମୁଁ ଆଜି ବ୍ଲଗ୍ ଅପଡ଼େଟ୍ କରିପାରିଲିନି, କାରଣ ମୁଁ କାଲି ଘରୁ ଆସିଥିଲି, ବହୁତ କାମ ଥିଲା। ସେକେଣ୍ଡଲି ମୋତେ ଟିକେ ଉଦା ହେଇଯାଇଥିଲି ବୋଲି ପୁରା ଉଦାରେ ପୁରା ଦେହ ହାତ ବି ଏତେଟା ଭଲ ଲାଗୁନି ଗାଇସ୍, ତମେ ବିଶ୍ୱାସ କରିବନି, ଦେହ ହାତ ପୁରା କମଜୋର ଲାଗୁଛି ହେଲା। ତଥାପି ଚାଲ, ମୁଁ ପୁରା ଫିଟ୍ ଅଛି। ଆଉ ୱେଟ୍ ଅଛି ବେଶୀ ନାହିଁ, 59 KG weight ଅଛି, ବେଶୀ ନାହିଁ। 60 ଥିଲି, 1 KG ୟା 2 KG କମିଛି। 58 59 ଭିତରେ ଆଭରେଜ୍ ମୋର ୱେଟ୍ ରହୁଛି। ତଥାପି ଚଳିବ, ନର୍ମାଲ୍। ଦେହଟା ଟିକେ ଭଲ ନାହିଁ, କମର ଗୁଣ୍ଡ ଭାରି ଜୋର ବିନ୍ଧୁଛି। କାରଣ ମୁଁ କାଲି ଯେତେବେଳେ ଘରୁ ଆସିଲି ଗାଇସ୍, ତମେ ବିଶ୍ୱାସ କରିବନି, ମୁଁ ପୁରା ଗୋଟା ଓଦା ହେଇଯାଇଥିଲି। ତେଣୁକରି ମୁଁ ଓଦାରେ ବି ବ୍ଲଗ୍ ବି ବନେଇ ପାରିଲି କାଲି। ତାପରେ ଅଫିସରେ ବି ବହୁତ କାମ, 3 ଦିନର କାମ ପେଣ୍ଡିଂ ଥିଲା। ମୋତେ ସବୁ ଜିନିଷକୁ କଭର ହେଇଯାଇଛି। ଆଜିକା ଡେଟ୍ ପର୍ଯ୍ୟନ୍ତ ମୋର ପୁରା କାମ ଫାଇନାଲି ମାନେ ମୂଳ ଷ୍ଟେପ୍କୁ ପଳେଇ ଆସିଛି। କାରଣ ଗୋଟେ ଜିନିଷଟେ କ୍ଲିଅର୍ ନହେଲେ ମୋତେ ଭଲ ଲାଗେନି। ତେଣୁକରି ଫାଷ୍ଟ ତ ମୋ ଅଫିସ୍ କାମକୁ ମୁଁ ପ୍ରାୟୋରିଟି ଦିଏ, ତାପରେ ସେକେଣ୍ଡ ହେଉଛି ମୋର ବ୍ଲଗ୍ କାମକୁ ଦିଏ, ତାପରେ ଥାର୍ଡ଼ କାମ ହେଉଛି ମୋ ଦେହ ପ୍ରତି ମୁଁ ଯତ୍ନ ନିଏ। ଆଉ ଗାଇସ୍, ମୁଁ ଗାଁକୁ ତ ଯାଇଥିଲି, ଆପଣମାନଙ୍କୁ ବ୍ଲଗ୍ ବି କରି ଦେଖିଲି ବିଲ ବାଡ଼ିର କେମିତି କାମ ହେଉଛି। ମୁଁ ଏଥର ଯାଇଥିଲି, ବହୁତ କାମ ବି ମାନେ ମୋ ହିସାବରେ ମୁଁ ଠିକ୍ ଠାକ୍ କରିଛି। ବାପାଙ୍କୁ ବହୁତ ସାହାଯ୍ୟ କଲି, କିନ୍ତୁ ବହୁତ କାମ ଆହୁରି ପେଣ୍ଡିଂ ରହିଗଲା। ପାଖାପାଖି ଆଉ ଗୋଟେ ଦିନ ରହିଥିଲେ କାମ ସରିଯାଇଥାନ୍ତା, ବାପା ବହୁତ ଖୁସି ହେଇଯାଇଥାନ୍ତେ। ମୁଁ ଯେଉଁଦିନ ଲାଷ୍ଟ ଦିନ ଆସିଲି ଘରୁ, ବାପା ବି ପଚାରିଲେ, "ତୁ କ'ଣ କାଲି ପଳେଇବୁ?" ମୁଁ କହିଲି, "ହଁ ପା, କାଲି ସୋମବାର ମୁଁ ସକାଳୁ ପଳେଇବି।" "ନା, ଆଜି ଗୋଟେ ଦିନ ରହିଯାଉନୁ?" ମୁଁ କହିଲି, "ନା, ଶୁକ୍ରବାର କତିରୁ ଆସିଲିଣି, ଶୁକ୍ର, ଶନି, ରବି ଆଉ ରହିହେବନି, ଯିବାକୁ ପଡ଼ିବ।" ତଥାପି କିଛିଟା ମୁଁ କାମ କରିକି ଆସିଥିଲି, ଯେଉଁଟାକି ମାନେ ବହୁତ ମାନେ ଆଗେଇ ନେଇଥିଲି କାମଟାକୁ। ସେଥିପାଇଁ ବାପାଙ୍କର ବହୁତ ଅଫସୋସ ରହିଗଲା। ସେ ମୁଁ ଗଲେ ବହୁତ ଖୁସି ହେଇଯାଆନ୍ତି। ସେ ଯେ ଯେଉଁଦିନ ମୁଁ ଗଲି, ଆକ୍ଚୁଆଲି ରାତି ସକାଳୁ ଯାଇ ପହଞ୍ଚିଲି, 2ଟା ନା 1:30 ଭିତରେ ପହଞ୍ଚିଲି। ବାପା ଖାଉଥିଲେ, କିନ୍ତୁ ହଠାତ୍ ସେ ନଜର କରିନାହାନ୍ତି ମୋତେ ଯେ ମୁଁ ଆସିଛି ବୋଲି। ସିଏ ମୋ ଗୋଡ଼ ପାଖରେ ଦେଖିନେଲେ। ସିଏ ମୋତେ ଆକ୍ଚୁଆଲି ହେଉଛି ଡାକନ୍ତି ଭାରି ସ୍ନେହରେ, ଲିପୁ ଡାକନ୍ତି। କହିଲେ, "ଆରେ, ତୁ ଆସିଛୁ କି? ଆଉ କ'ଣ ହେଇଗଲା?" ଆଉ ମାନେ ଏତିକି କହିଦେଇଛନ୍ତି। ମୁଁ କହିଲି, ଗଲା ବାପା ପର 3 ଦିନ ପୁରା। ଚାଲ, ଠିକ୍ ଅଛି, ସେ କଥା କିଛି ନାହିଁ। ମୁଁ ଜାଣି ନେଇଥିଲି ଆମର ତଳା କିଆଟା ବାକି ଅଛି, ଆଉ ରେଷ୍ଟ ସବୁ ସରିଯାଇଥିଲା। ତଥାପି ମୁଁ ସେମିତି କାମଚୋର ନୁହେଁ ଆଜ୍ଞା। ମୁଁ କାମ ଯେତେ କାମଟା ମୁଁ ବହୁତ ଏନ୍ଜୟ କରେ ଆକ୍ଚୁଆଲି। ସେଥିପାଇଁ ଦେଖୁଛ, ବହୁତ କମ୍ ଉମରର ବି ଦାଢ଼ି ପାଚିଗଲାଣି। ଉମର କମ୍ ନୁହେଁ, 35 ଚାଲିଛି। ଆକ୍ଚୁଆଲି ଗାଇସ୍, ସେମିତି କିଛି ନାହିଁ, କାମ କରିବା ଭଲ। ଡେଲି ବେସିକ୍ରେ ଆମ କାମ କଲେ ଦେଖ, ମୋ ବଡି ପୁରା ଏକଦମ ଫିଟଫାଟ ରହିଛି। 58ରୁ 60 KG wait ଅଛି। ଆଉ ଦେନ୍ ରୋଷେଇ ବି ଆଜି ହେଇନି। ଆଜି ବି ଦିନ ସାରା ଭଲର ଖିଆ ପିଆ ହେଇନି। ଆଜି ହେଇଥିଲା ପୁରା, ଆଜି ମଙ୍ଗଳବାରକୁ ହେଇଥିଲା କ'ଣ ବାଇଗଣ ଆଳୁ। ଆମ ସାନ ଟୋକା ରୋଷେଇ କରିଥିଲା ବାଇଗଣ ଆଳୁ ପପେୟା ଝୋଳ। ଭାଇ, ବିଶ୍ୱାସ କରିବେନି, ଟୋଟାଲ ଭାତ ଯାଉଥିଲାନି, ଭାରି ଅସୁବିଧାରେ। ଚାଲ, ମୁଁ ଖିଆପିଆ କଲି। ଆରେ, ଏତେଟା ଏମିତି ସାଧା ଯେ ମାନେ ଯେମିତି ଡାଇବେଟିସ୍ ପେସେଣ୍ଟ ସବୁ ଖାଆନ୍ତି ନା, ପୁରା ସିଝା, ସେଇ ଟାଇପ୍ର ଖାଇଲୁ। ଆଉ ପାଞ୍ଚ ଫୁଟଣ ଦେଇକି ବଘରା ହେଇଥିଲା। କିନ୍ତୁ ଏତେଟା ତଥାପି ଦେଖ, ଆଇଁଷ ହଉ କି ଯାହା ବି ହଉ, ଟିକେ ମାନେ ତେଲ ମସଲା, ଯେମିତି ପୋଟଳ ଆଳୁ କଷା ହେଇଗଲା ବା ଯେକୌଣସି ଗୋଟେ ଗ୍ରେଭି ଟାଇପ୍ର ବା ଟିକେ ତେଲ ମସଲା ଯଦି ନ ପଡ଼ିଥିବ ନା, ତାହେଲେ ଟେଷ୍ଟ ଆସିବ। ଦିନ ସାରା ମେହନତ କରି ଟିକେ ନ ଖାଇଲେ ନା, ଦେହ ବି ସେତେଟା ମାନେ ଭଲ ରହିବନି। ଆଉ ଏକଦମ ସାଧା ହେଇଯାଇଥିଲା। ତଥାପି ମୁଁ ଅଫିସ୍ କିଛି ରୁମ୍ର ଖାଇକି ଯାଇଥିଲି, କିଛି ଅଫିସରେ ନେଇଯାଇଥିଲି। ମୁଁ କହିଲି, ଅଫିସର ସାଙ୍ଗସାଥି ସବୁ ମିଶିକି ଆମେ ଖାଉଛେ, ଆଉ ସିଏ ବି ଆଣିଥିବେ, ମୁଁ ଖାଇବି, ମୁଁ ବି ଯାହା ନେଇଥିବି ସିଏ ଖାଇବେ। ମୁଁ ସେଇ ଅନୁଯାୟୀ ଅଫିସ୍ ନେଇଥିଲି, ଅଫିସରେ ବି ଖିଆପିଆ କଲୁ। କିନ୍ତୁ ଗାଇସ୍, ଆକ୍ଚୁଆଲି ଫାଇନାଲି ଗୋଟେ କଥା ହେଉଛି, କ'ଣ କହୁଛି, ମାନେ ମୁଁ ପ୍ରାୟ ବୋଧେ ଦେଖୁଛି ମୋର ଗୋଟେ ଗୋଟେ ଭିଡ଼ିଓ ବହୁତ ଭଲ ଭ୍ୟୁଜ୍ ଯାଉଛି, ବହୁତ ଭଲ ଇଏ, ମାନେ ମୋ ଦେଖିବାରେ ଭ୍ୟୁଜ୍ ଯାଉଛି। ସବସ୍କ୍ରାଇବର ତ ମୋର 1600 ପ୍ଲସ୍ ହେଇଗଲାଣି। ମୋ 2000 ସବସ୍କ୍ରାଇବ୍ ହେଲେ ମୁଁ ଡେଫିନେଟଲି ୱିଶ୍ କରିବି ସମସ୍ତଙ୍କୁ। ଆଉ ସେ କଥା କିଛି ନାହିଁ, ବହୁତ ପଇସା ବି ଇନଭେଷ୍ଟ ୟୁଟ୍ୟୁବରେ ମୁଁ କରିସାରିଛି ପର୍ ମନ୍ଥ। ମାନେ ମୁଁ ଯେଉଁ ପିଲା, ମାନେ ବିଶ୍ୱାସ କରିବେନି, ଭାରି ଛାଡ଼, ଭାରି ଜଟିଳର ମାନେ ସମସ୍ୟା ମାନେ ଗତି କରୁଛି ମୁଁ କହିଲା ଛଡ଼ା, ଭାରି ପରିସ୍ଥିତି ଏକଦମ ଖରାପ। ତାପରେ ବି ଚାଲ, ଠିକ୍ ଅଛି, ମୁଁ ବିନ୍ଦାସ ଅଛି। ଭଗବାନଙ୍କ ଦୟାରୁ ଯେତିକି ଦେଇଛନ୍ତି ମୋତେ ବହୁତ। ମୁଁ ବେଶୀ ବି ଆଶା କରୁନି କାହାକୁ ବି, ବେଶୀ ଲୋଭ ଆଉ ଆଶା କରିବା ବି ଆବଶ୍ୟକ ନୁହେଁ। ଯେତିକି ଭଗବାନ ଦେଇଛନ୍ତି, ସେତିକିରେ ଆମେ ସନ୍ତୁଷ୍ଟ ହେବା ଦରକାର। ଗାଇସ୍, ମୁଁ ଗୋଟେ କଥା ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ, ଯଦି ମୋର ଭିଡ଼ିଓ କିଏ ଦେଖୁଛନ୍ତି ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଆପଣ ଡେଫିନେଟଲି ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଏ ଭିଡ଼ିଓକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ମୁଁ ଯେତେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ ଗାଇସ୍। ସୋ ଗାଇସ୍, ମୁଁ ଆଜି ରୋଷେଇ କରିନି। ମୋତେ ବହୁତ ଜଲ୍ଦି ରୋଷେଇ କରିବାକୁ ପଡ଼ିବ, ନହେଲେ ସାନ ଟୋକା ଆସିବ, କହିବ, "ଭାଇ, ତୁ ଏତେ ବେଣୁସୁ ଆସିଲୁଣୁ, କିନ୍ତୁ ଟିକେ ରୋଷେଇ କରିପାରୁନୁ।" କହିବନି ଅବଶ୍ୟ, ସେ କରିଦିଏ, କାମ କରେ, କିନ୍ତୁ ବଡ଼ ଭାଇ ହିସାବରେ ଗୋଟେ ତ କର୍ତ୍ତବ୍ୟ ରହୁଛି ସେ। ତେଣୁକରି ମୋତେ ନିଶ୍ଚିତ କିଛି ନା କିଛି ନହେଲେ ଭାତଟେ ବସେଇ ଦେବାକୁ, ଭାତଟା ବସେଇ ଦେଲେ ବି ସେ ଖୁସି ହେଇଯିବ। ମାନେ ସମସ୍ତେ ଭାଇ ଦେଖ, ମେହନତ ତ ସମସ୍ତେ କରୁଛନ୍ତି, ସମସ୍ତଙ୍କୁ କଷ୍ଟ ହେଉଛି। ମୁଁ ଯେମିତି ଆପଣମାନଙ୍କୁ କହୁଛି ମୋତେ କଷ୍ଟ ହେଉଛି, ଇଏ ହେଉଛି, ତାକୁ ହେଉଥିବ, ଆପଣମାନଙ୍କୁ ବି ହେଉଥିବ, ଯିଏ ବି କାମ କରୁଛନ୍ତି। ତେଣୁକରି ଆମେ କାହା ଉପରେ ବେଶୀଟା ଭାର ଦେବା ଉଚିତ ନୁହେଁ। ଯେତିକି ପାରିବା ଆମେ ନିଶ୍ଚୟ କରିବା ଆବଶ୍ୟକ। ସୋ ଗାଇସ୍, ଦେଖନ୍ତୁ, ଆଜି ତ ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ ବି ବନେଇବାକୁ ଟ୍ରାଏ କରୁନି, କାରଣ ସମସ୍ତଙ୍କୁ ଲାଗୁଥିବ ବୋରିଂ ଲାଗୁଥିବ ଏଇ ଯେ ଭିଡ଼ିଓ। କାରଣ ଦେଖ, ମୋ କଣ୍ଟେଣ୍ଟର, ମୋ କଥାର ବା ମୋ କଣ୍ଟେଣ୍ଟର ମୁଁ କିଛି ଦମ ଅଛି କି ନ ଅଛି, ସେଇଟା ଆପଣମାନେ କହିପାରିବେ, ଠିକ୍ ଅଛି। କିନ୍ତୁ ଗାଇସ୍, ଏତିକି କଥା, ଗୋଟେ ଜିନିଷ ମୁଁ କହୁଛି, ଯାହା ବି ମୁଁ କହୁଥିବି, ଯାହା ବି ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ସେୟାର କରୁଛି ମୋର ପର୍ସନାଲ୍ ଓପିନିଅନ୍, ତ ମୁଁ ଏକଦମ ଟ୍ରୁ କଥା କହୁଛି, ଏକଦମ ସଠିକ୍ କଥା କହିବି। ଆଉ ଯେଉଁଟା ରିଏଲ୍ ଲାଇଫ୍ ବା ପ୍ରେଜେଣ୍ଟ ଲାଇଫ୍ରେ ମୋର ଘଟୁଛି, ଘଟିବାକୁ ଆଗକୁ ବି ଥିବ, ମୁଁ ଡେଫିନେଟଲି ଆପଣମାନଙ୍କୁ ସେୟାର କରିବି। କାରଣ ଯେହେତୁ ମୁଁ ଇଏ ବ୍ଲଗ୍ ଚ୍ୟାନେଲ୍ ମୁଁ ଓପନ୍ କରିଛି, ଓପନିଂ କରିଛି ୟୁଟ୍ୟୁବରେ, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଷ୍ଟାର୍ଟିଂରୁ ବି ମିନି ବ୍ଲଗ୍ରୁ ବି କହିଥିଲି। ମିନି ବ୍ଲଗ୍ ଫାଷ୍ଟ କଲି, ସେକେଣ୍ଡ କଲି, ଥାର୍ଡ଼ କଲି, ତିନିଟା ବ୍ଲଗ୍ କଲି। ଆପଣମାନେ ବିଶ୍ୱାସ କରିବେନି, ଗୋଟେ ବି ବ୍ଲଗ୍ ବି ଭାଇରାଲ୍ ଗଲାନି। ତଥାପି କଣ୍ଟିନ୍ୟୁ ଜାରି ରହିବ। ସୋ ପ୍ଲିଜ୍ ଗାଇସ୍, ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥିବ ତ ଗାଇସ୍, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ୟାର। ଆଉ ସେକେଣ୍ଡଲି କଥା, ମୁଁ ରଖୁଛି, ରୋଷେଇ କରିବାକୁ ପଡ଼ିବ, ବହୁତ ବି କାମ ବାକି ଅଛି। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ ଏମିତି କିଛି କିଛି ଦୁଃଖ ଭରା କାହାଣୀ ନେଇକି, ଆଉ ମୋ ଜୀବନର ଘଟିଥିବା ଛୋଟ ବଡ଼ ଜିନିଷ ଆଉ ଛୋଟ ବଡ଼ ଅନୁଭୂତିକି ନେଇକି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ। All the best, take care all of you guys.